ଖେଳାଳିମାନେ ମଧ୍ୟ ଅଛନ୍ତି, ସେମାନେ ବି ପାଖରୁ ଦେଖିବାର ସୁଯୋଗ ପାଇବେ। ପ୍ରତିଟି ମ୍ୟାଚ୍ ତାର ଟର୍ନ ଏବଂ ପ୍ରତିଟି ଟ୍ୱିଷ୍ଟକୁ ଦେଖିବାକୁ ସୁଯୋଗ ପାଇବେ। ନିହାତି ଭାବରେ ସେମାନେ ଉଲ୍ଲସିତ ଅଛନ୍ତି। ଏବେ ଆସିବା ପରବର୍ତ୍ତୀ ଖବରକୁ। ପାରାଦୀପ ବନ୍ଦର ଭିତରେ ଜାହାଜ ଭିତରେ ଜଣେ ରୁଷୀୟ ଚିଫ୍ ଇଞ୍ଜିନିୟରଙ୍କର ଯେମିତି ଭାବରେ ମୃତ୍ୟୁ ହେଲା, ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକେ। କାହିଁକିନା କେତେ ଗୁଡ଼ିଏ ରହସ୍ୟ ସୃଷ୍ଟି ହେଉଛି। ଯେତେବେଳେ ପୋଷ୍ଟମର୍ଟମ କରିଥିବା ଡାକ୍ତର କହୁଛନ୍ତି କି ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା, ତ ସେଥିପାଇଁ ତାଙ୍କର ମୃତ୍ୟୁ ହୋଇଛି ନା ଏଇଟା ସ୍ୱାଭାବିକ ମୃତ୍ୟୁ, ସେ ନେଇକି ପ୍ରଶ୍ନ ଉଠିଛି। ଏବଂ ଏବେ ଅପେକ୍ଷା କରାଯାଇଛି ପୋଷ୍ଟମର୍ଟମ ରିପୋର୍ଟ ଏବଂ ଭିସେରା ରିପୋର୍ଟକୁ। ଅଧିକ ଆଲୋଚନା କରିବା। ସରୋଜ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଦୁଇ ତିନିଟି ଦ୍ୱନ୍ଦ୍ୱ ଏବଂ ପ୍ରଶ୍ନ ଆମ ସମସ୍ତଙ୍କ ମନରେ ଅଛି। ସେ ନେଇକି ପୋଲିସ କ'ଣ କହୁଛି, ସେ ନେଇକି ଇନଭେଷ୍ଟିଗେସନ କ'ଣ କେମିତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା, ଆଜକୁ 3 ଦିନ ହୋଇଗଲାଣି। ଯେତେବେଳେ 2 ତାରିଖ ଦିନ ରୁଷୀୟ ନାଗରିକଙ୍କର ମୃତ୍ୟୁ ହୋଇଥିଲା ଜାହାଜ ମଧ୍ୟରେ ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ କ୍ୟାପ୍ଟେନ୍ ଯେତେବେଳେ ମାରାଇନ୍ ଥାନାକୁ ଜଣାଇଥିଲେ, ତାପରେ ବଡି ଆସିବା ପାଇଁ ଗୋଟିଏ ସନ୍ଧ୍ୟା ହୋଇଯାଇଥିଲା। ଯେହେତୁ ତାଙ୍କୁ ବର୍ଥରେ ଜାହାଜଟି ଲାଗିନଥିଲା, ତେଣୁ ଗୋଟେ ଲମ୍ବା ପ୍ରୋସେସରେ ଗୋଟିଏ ଦିନ ଅପେକ୍ଷା କରିବାକୁ ପଡ଼ିଥିଲା ଏବଂ ସନ୍ଧ୍ୟା ସମୟରେ ତାଙ୍କର ବଡିକୁ ଅଣାଯାଇଥିଲା ଏବଂ ପାରାଦୀପ ପୋର୍ଟ ହସ୍ପିଟାଲରେ ସର୍ଜେଇଙ୍କର ବଡିକୁ ରଖାଯାଇଥିଲା। ଏବଂ ଯାହା ଗତକାଲି ଆମେ ଦେଖାଉଥିଲୁ ଯେ ତାଙ୍କର ବଡିକୁ କୁଜଙ୍ଗ ଅଣାଯାଇଥିଲା, କୁଜଙ୍ଗରେ ତାଙ୍କର ପୋଷ୍ଟମର୍ଟମ କରାଯାଇଥିଲା। ଯେଉଁ ଟିମ୍ ରହିଥିଲେ, ମାଜିଷ୍ଟ୍ରେଟ୍ ରହିଥିଲେ ଏବଂ ଡକ୍ଟର ଟିମ୍ ରହିଥିଲେ ଏବଂ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ, ଭିଡ଼ିଓ ସୁଟିଂ ମଧ୍ୟ କରାଯାଇଥିଲା। ତେଣୁ ସମ୍ପୂର୍ଣ୍ଣ ଗୋଟେ ଲମ୍ବା ପ୍ରୋସେସରେ ତାଙ୍କର ପୋଷ୍ଟମର୍ଟମ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ଡାକ୍ତର ତାଙ୍କର ବୟାନ ଦେଇଛନ୍ତି ଯେ ତାଙ୍କର ମୁଣ୍ଡରେ ଆଘାତ ଲାଗିଥିଲା। ତେଣୁ କେଉଁ ପରିସ୍ଥିତିରେ ତାଙ୍କର ମୁଣ୍ଡରେ ଆଘାତ ଲାଗିଥିଲା, କିଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଥିଲା, ସେ ନେଇକି ମଧ୍ୟ ସସ୍ପେନ୍ସ ଜାରି ରହିଛି। ତେଣୁ ଆମେ ଯଦି ମେରାଇନ୍ ଥାନା ପୋଲିସ କଥା କହିବା, ସେମାନେ ମଧ୍ୟ ଯେଉଁ ଜାହାଜରେ ଆସିଥିବା 23 ଜଣ ନାଗରିକଙ୍କୁ ମଧ୍ୟ ପଚରାଉଚରା କରୁଛନ୍ତି, ତାଙ୍କୁ ଅଟକ ରଖିଛନ୍ତି। ତେଣୁ ତାଙ୍କଠାରୁ ମଧ୍ୟ ଅଧିକ ତଥ୍ୟ ସଂଗ୍ରହ କରିଛନ୍ତି, ଯାହା ଆମେ ପୋଲିସ ସହିତ ଆଲୋଚନା କରୁଥିଲୁ। ତେଣୁ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପାଇଁ 2 ଦିନ ସମୟ ଲାଗିବ। ଏହା ସହିତ ଆମେ ଯଦି ଦେଖିବା, ଭିସେରା ରିପୋର୍ଟ ପାଇଁ ମଧ୍ୟ ତାଙ୍କର ବଡିର କିଛି ଅଙ୍ଗକୁ ନିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ସେ ରିପୋର୍ଟ ଆସିବା ପାଇଁ ମଧ୍ୟ 15 ଦିନ ସମୟ ଲାଗିବ। ତେଣୁ ଯାହା ଥାନା ଅଧିକାରୀ କହୁଥିଲେ ଯେ ତାଙ୍କର ବଡିକୁ ପୋଷ୍ଟମର୍ଟମ କରାଯିବା ପରେ ତାଙ୍କୁ ପୁଣି ପାରାଦୀପ ନିଆଯାଇଛି ଏବଂ ପାରାଦୀପରେ ତାଙ୍କର ବଡିକୁ ରଖାଯାଇଛି ଏବଂ ଆଜି ଏବଂ 2 ଦିନ ଭିତରେ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ତାପରେ କିଭଳି ଭାବରେ ତାଙ୍କର ବଡିକୁ ତାଙ୍କ ଦେଶକୁ ପଠାଯିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ଯେହେତୁ ସୂଚନା ପୋଲିସ ପକ୍ଷରୁ କିଛି ଦିଆଯାଇ ନାହିଁ, କେବେ ତାଙ୍କର ବଡି ଯିବ ଏବଂ ରିପୋର୍ଟ ଆସିବା ପରେ ଯିବ କି ଅଲଗା କିଛି କାରଣ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଗୋଟେ ତା ଭିତରେ ସବୁଠୁ ବଡ଼ କଥା ହେଉଛି, ଡାକ୍ତରଙ୍କର ବୟାନ ଯେଉଁ ଦେଇଥିଲେ, ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ଏବଂ ବ୍ଲିଡିଂ ମଧ୍ୟ ହୋଇଥିଲା। ତେଣୁ ଦେଖିବାକୁ ଗଲେ ଆମେ ପ୍ରଥମରୁ ଯେତେବେଳେ ସେମାନେ ସୂଚନା ଦେଇଥିଲେ କି ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଛି ବୋଲି, ତେଣୁ ଯଦି ହୃଦଘାତରେ ମୃତ୍ୟୁ ହୋଇଛି ତାହେଲେ ଅଚେତ ଅବସ୍ଥାରେ ପଡ଼ିଯାଇଥିବା ମଧ୍ୟ ଡାକ୍ତର କହିଛନ୍ତି ଯେ ଯଦି ପଡ଼ିଯାଇଥିବେ ହୁଏତ ମୁଣ୍ଡରେ ଆଘାତ ଲାଗିଥାଇପାରେ। ତେଣୁ ବର୍ତ୍ତମାନ ତାଙ୍କର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ତେଣୁ ଯେହେତୁ ଶବ ବ୍ୟବଚ୍ଛେଦ ଗତକାଲି କରାଯାଇଛି ଏବଂ ରିପୋର୍ଟ ଆସିବା ପାଇଁ 2 ଦିନ ସମୟ ଲାଗିବ ବୋଲି ଡାକ୍ତର କହିଛନ୍ତି, ଅନ୍ୟପଟେ ଭିସେରା ରିପୋର୍ଟ ମଧ୍ୟ 15 ଦିନ ଲାଗିବ। ତେଣୁ ବର୍ତ୍ତମାନ ସୁଦ୍ଧା ତାଙ୍କର ମରିବାର କାରଣ ବା ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେଣୁ ଏ ନେଇକି ମଧ୍ୟ ପୋଲିସ ଅଧିକ ପଚରାଉଚରା କରୁଛି। ତେଣୁ ଗୋଟିଏ ପଟେ ପୋଲିସର ତନାଘନା ରହିଥିବା ବେଳେ ବର୍ତ୍ତମାନ ଆଉ ଗୋଟିଏ କଥା ମଧ୍ୟ ପ୍ରସ୍ତାବକୁ ଆସିଛି, ଯେଉଁଭଳି ଭାବରେ ଅନ୍ୟ ଯେଉଁ 4 ଜଣ ମଧ୍ୟ ରୁଷିଆର ନାଗରିକ ଥିଲେ, ତାଙ୍କୁ ମଧ୍ୟ ଅଲଗା ଡାକିକିରି ପଚରାଉଚରା କରାଯାଉଛି, କିଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ସେ କଥା ମଧ୍ୟ ପୋଲିସ ଗଣମାଧ୍ୟମ ଆଗରେ କିଛି କହିବା ପାଇଁ
ସେଇ 4 ଜଣ ରୁଷୀୟ ନାଗରିକଙ୍କ ସହ ବାକି ଯେଉଁମାନେ ରହିଲେ କ୍ରୁ ମେମ୍ବର, 22 ଜଣ କ୍ରୁ ମେମ୍ବରଙ୍କ ମଧ୍ୟରୁ ସେମାନଙ୍କୁ ବି ପୋଲିସ ତଦନ୍ତ ପରିସରଭୁକ୍ତ କରୁଛି, ସେମାନଙ୍କୁ ବି ପଚରାଉଚରା କରୁଛି, ଚେଷ୍ଟା କରୁଛି।